କୋଣାର୍କ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଆରମ୍ଭ ହୋଇଛି ଜିପିଆର୍ ସର୍ଭେ। ଆଜି ଦ୍ବିତୀୟ ଦିନରେ ଚାଲିବ ସର୍ଭେ କାମ। ହାଇଦ୍ରାବାଦର ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଦ୍ବାରା ଏହି ସର୍ଭେ କରାଯାଉଛି। ରେଡିଓ ୱେଭ୍ ଜରିଆରେ ଭୂତଳର 15 ମିଟର ଯାଏଁ ସ୍କାନିଂ ହେଉଛି। ଯଦି ମାଟି ତଳେ ପ୍ରାଚୀନ ଐତିହ୍ୟ ସନ୍ଧାନ ମିଳେ, ତେବେ ପୁନରୁଦ୍ଧାର କରାଯିବ। ଗତକାଲି ପ୍ରଥମ ଦିନରେ ମନ୍ଦିରର 100 ବର୍ଗଫୁଟ ଅଞ୍ଚଳରେ ଏହି ସର୍ଭେ କରାଯାଇଥିଲା। ଏଥିରେ ନିୟୋଜିତ ଅଛନ୍ତି 3 ଜଣିଆ ବିଶେଷଜ୍ଞ ଟିମ୍। ଆମ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜିପିଆର୍ ସର୍ଭେ ଆରମ୍ଭ ହୋଇଯାଇଛି, କିନ୍ତୁ ପ୍ରଥମ ଦିନରେ ଯେଉଁ ସର୍ଭେ କରାଯାଇଥିଲା ସେଥିରେ କଣ କଣ ସନ୍ଧାନ ମିଳିଲା, ଆଉ ଆଜି ଦ୍ବିତୀୟ ଦିନରେ ସର୍ଭେ ମଧ୍ୟ କରାଯିବ?
ସଙ୍ଗୀତା, କୁହାଯାଇପାରେ ଯେମିତିକି ଅବଦୁଲ ଫଜଲଙ୍କ ଆଇନି ଆକବରୀ ହଉ କିମ୍ବା ଅରବିନ୍ଦ ଚାଟାର୍ଜୀଙ୍କର ଯୋଉ ଇତିହାସ ରହିଛି, ସେମାନଙ୍କ ଲିଖିତ ପୁସ୍ତକରେ ଯାହା ଉଲ୍ଲେଖ ରହିଛି, ଯେହେତୁ ଗୋଟେ ସୂର୍ଯ୍ୟ ମନ୍ଦିର ଗୋଟେ ବୈଦିକ ମନ୍ଦିର, ତେଣୁ ଯେହେତୁ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ନକ୍ଷତ୍ରଙ୍କର ଅବସ୍ଥିତି ରହିଥାଏ, ତେଣୁ ସେଥିପାଇଁ ଅନୁମାନ କରାଯାଇଛି ବା ସନ୍ଦେହ କରାଯାଇଛି ସେଥିରେ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଅନେକ ବାଲିସ୍ତୂପ ରହିଛି, ଯୋଉ ବାଲିସ୍ତୂପ ତଳେ ଅନେକ ନକ୍ଷତ୍ର ବା ଛୋଟ ବଡ଼ ମନ୍ଦିର ରହିଛି। ସେଥିପାଇଁ ଅନେକ ଯୋଉ କିମ୍ବଦନ୍ତୀ ରହିଥିଲା, ସେଥିପାଇଁ ତାର ସତ୍ୟତା ଜାଣିବା ପାଇଁ ଏବେ ଏଏସ୍ଆଇ ପକ୍ଷରୁ ଯେଉଁଭଳି ଭାବେ ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଗତକାଲି 3 ଜଣିଆ ବିଶେଷଜ୍ଞ ଦଳ ସ୍କାନିଂ କରିଥିଲେ ବା ସ୍କାନିଂ ଯୋଉଠିକି ରେଡିଓ ୱେଭ୍ ଦ୍ୱାରା ସେମାନେ ଭୂତଳର ପ୍ରାୟତଃ 15 ମିଟର ପର୍ଯ୍ୟନ୍ତ ସେମାନେ ଦେଖିଥିଲେ, 100 ବର୍ଗ ମିଟର ଭିତରେ ସେମାନେ ଅନୁଧ୍ୟାନ କରିଥିଲେ। ଏବଂ ଯାହା ଆମକୁ ପ୍ରାଥମିକ ସୂଚନା ମିଳୁଛି ଯେ ଦୁଇଟି ବଡ଼ ଢାଞ୍ଚା ସେମାନେ ମିଳିଥିବାର ତାଙ୍କୁ ଯାହା ପ୍ରାଥମିକ ସୂଚନା ମିଳୁଛି ଆମକୁ। ଏବଂ ଆଜି ମଧ୍ୟ ତାର ଦ୍ୱିତୀୟ ଦିନରେ ସେଇ ସର୍ଭେ କାର୍ଯ୍ୟ ଚାଲିବ। ଯେହେତୁ ବର୍ଷା ଝିପଝିପ ବର୍ଷା ଲାଗି ରହିଛି, ତେଣୁ ସର୍ଭେ କାର୍ଯ୍ୟ ବନ୍ଦ ଅଛି। ଆମ ସହିତ ଅଛନ୍ତି ଯିଏ ଗତକାଲି ଜଣେ ଭୂତତ୍ତ୍ୱବିତ୍ ଅଛନ୍ତି, ଯିଏ ଗତକାଲି ଏହି ସର୍ଭେ ସମୟରେ ସେ ମଧ୍ୟ ତାଙ୍କ ଛାତ୍ରମାନଙ୍କୁ ଆଣି ଅନୁଧ୍ୟାନ କରୁଥିଲେ ଏବଂ ସେ ମଧ୍ୟ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଭୂତତ୍ତ୍ୱବିତ୍ ଆପଣ, ତେଣୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଅନେକ ସ୍ୟାଣ୍ଡଡ୍ୟୁନ୍ ଅଛି, ଯୋଉ ସ୍ୟାଣ୍ଡଡ୍ୟୁନ୍ ଭିତରେ ଗୋଟେ ଆଶଙ୍କା ବା ଶଙ୍କା କରାଯାଉଛି ଯେ ଐତିହାସିକ ମାନଙ୍କ ମତରେ ଯେ ଏଠି ନିଶ୍ଚିତ ଭାବେ ଚତୁଃପାର୍ଶ୍ୱରେ ବିଭିନ୍ନ ମନ୍ଦିର, ଛୋଟ ବଡ ମନ୍ଦିର ଅଛି, ଯୋଉ ସନ୍ଦେହ କରାଯାଉଛି। ଗତକାଲି ଆପଣ ମଧ୍ୟ ସେ ସର୍ଭେ ସମୟରେ ଥିଲେ। ଏଇ ସର୍ଭେ କିଭଳି ଉପାୟରେ ଚାଲିଛି ଏବଂ କଣ ଏଇ ସର୍ଭେରୁ ଗତକାଲି ଆପଣ କଣ ଉପଲବ୍ଧି କରିଛନ୍ତି?
ଧନ୍ୟବାଦ। କାଲି ଆମେ ଯେ ସାର୍ ଯୋଉ ଏଏସ୍ଆଇ ଏବଂ ଏନଜିଆରଆଇ ଟିମ୍ ସବୁ ଆସିଥିଲେ, ସେଟା ଯୋଉ ସର୍ଭେ ଚାଲିଛି ଆମର ଜିପିଆର୍ ସିଷ୍ଟମରେ ଚାଲିଛି ସର୍ଭେ। ମୁଁ କହିଛି କାଲି ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡର ସିଷ୍ଟମ, ଏଥିରେ ରେଡିଓ ମାଧ୍ୟମରେ ତାର ବିଭିନ୍ନ ପ୍ରକାର ଅଛି ମେଗା ହର୍ଜ କାପାସିଟି 200ଠୁ ଆରମ୍ଭ କରି 900 ମେଗା ହର୍ଜ କାପାସିଟିରେ ଆପଣ ରେଡିଓ ୱେଭକୁ ଯେତେ ପେନେଟ୍ରେସନ କରିବେ, ମାଟି ତଳେ କ'ଣ ଅଛି, ସବ୍ ସର୍ଫେସରେ କ'ଣ ସବୁ ଅଛି, ଯୋଉ ବିଭିନ୍ନ ପ୍ରକାର କନସେପ୍ଟ ଆମେ ଯେତେବେଳେ ଜାଣୁଛେ ମାଇଥୋଲୋଜିକାଲ କନସେପ୍ଟରେ ଅବୁଲ ଫଜଲଙ୍କ କନସେପ୍ଟ ହଉ କି ବିଭିନ୍ନ ପ୍ରକାର ସମୟରେ ଯୋଉ ଦେଇଛନ୍ତି ଯେ କିଛି ମନୁମେଣ୍ଟାଲ ଷ୍ଟ୍ରକ୍ଚର ହଉ କିମ୍ବା କିଛି ରେମନାଣ୍ଟ ୱାଲ୍ ସବୁ ହଉ କି ବିଭିନ୍ନ ପ୍ରକାର ଯଦି ସିଭିଲାଇଜେସନ କିଛି ଯୋଉମାନେ କାର୍ଯ୍ୟକାରୀ କରୁଥିଲେ, ଯୋଉ ସେତେବେଳେ ଯୋଉ ମାନେ 1238 ଖ୍ରୀଷ୍ଟାବ୍ଦରେ ଯୋଉ ମନ୍ଦିର କାର୍ଯ୍ୟକାରୀ ସେ ବି ସାମନ୍ତଙ୍କ ତତ୍ତ୍ୱାବଧାନରେ ହେଇଥିଲା, ସେମାନେ ରହିବା ପାଇଁ ବି କିଛି ସେଲ୍ଟର ଏମିତି ଥାଇପାରେ। ସୋ କିଛି different types of build structure sir gradually destroy and the ସେଇ ଯୋଉ ଷ୍ଟ୍ରକ୍ଚର ଗୁଡାକ ମଧ୍ୟ ଆମର ଯୋଉ ମେରାଇନର ଟ୍ରାନ୍ସଗ୍ରେସନାଲ ଆକ୍ଟିଭିଟି ଅଛି।
ଗତକାଲି ଯୋଉ ଆପଣ ସର୍ଭେ ହେଇଥିଲା, କିଛି ସୂଚନା ମିଳିଛି କିଛି?
ନିଶ୍ଚୟ ରୂପରେ ସେଟା ଆମେ ଦୁଇଟି ୱାଲ୍ ଦେଖୁଛୁ, ଯୋଉ ୱାଲ୍ ଦିଟା ଯୋଉ ଆପଣ ଜିପିଆର୍ ସିଷ୍ଟମରେ ଦିଟା 15 ଫୁଟରେ ଗୋଟେ ଦେଖେଇଛି, ଯୋଉ 15 ମିଟର ସରି 15 ମିଟର ଡେପ୍ଥରେ ଯୋଉ ନେଇଛନ୍ତି ପେନେଟ୍ରେସନରେ ରେଡିଓ ୱେଭକୁ ଦିଟା ଦେଖେଇଛି ଷ୍ଟ୍ରକ୍ଚର। ଆଉ ସେମାନେ ସେଟା କହିପାରିବେନି କୋଉ ଟାଇପର ଷ୍ଟ୍ରକ୍ଚର, ଆଇଦର ୱାଲ୍ ହେଇପାରେ, କିଛି ମନୁମେଣ୍ଟାଲ ହେଇପାରେ କିମ୍ବା କୌଣସି ମନ୍ଦିର ମଧ୍ୟ ହେଇପାରେ, ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ହେଇପାରେ। ସବୁ ଆମ କାଲି ବହୁତ ପିଲାମାନେ ଛାତ୍ର ପିଜି ଷ୍ଟୁଡେଣ୍ଟ ଆସିଥିଲେ, ତାଙ୍କର ଏନଜିଆରଆଇ ମଧ୍ୟ ସାଇଣ୍ଟିଫିକ ଟିମ୍ ଆସିଥିଲେ ଏବଂ ତାଙ୍କର ଏଏସ୍ଆଇ ମଧ୍ୟ ଥିଲା। ଆମେ ଦେଖିଛୁ ଦିଟା ଷ୍ଟ୍ରକ୍ଚର ଯୋଉଟା ସ୍କାନିଂ କରାହେଇଥିଲା, ଯୋଉ ଇମେଜ ଯୋଉ ମାଟି ତଳେ ଯୋଉ ଇମେଜଟା ଯୋଉ ଫଟୋ ଇମେଜଟା ମଧ୍ୟ ଯୋଉ ଇଣ୍ଟରପ୍ରିଟ କରିବା ପାଇଁ ସେଟା ଦେଖାଉଛି ଯେ ଗୋଟେ ଷ୍ଟ୍ରକ୍ଚର ସେଠି ଅଛି।
ନିଶ୍ଚିତ ଯାହା ଶୁଣିଥିଲେ ସଙ୍ଗୀତା, ଯେ ଦୁଇଟି ଇମେଜ ବା ଯୋଉ ଷ୍ଟ୍ରକ୍ଚରାଲ ଇମେଜ କାଲି ସୂଚନା ମିଳିଛି ବା ସେମାନେ ଦେଖିଛନ୍ତି, ତାକୁ ମଧ୍ୟ ପିକ୍ଚରାଇଜେସନ କରାଯିବ ଏବଂ ତାକୁ ଏଏସ୍ଆଇ କର୍ତ୍ତୃପକ୍ଷ ଦେଖିବେ, ସେମାନେ ଦେଖିବେ ଏବଂ ତାକୁ ଅନୁଧ୍ୟାନ କଲା ପରେ ଯାହା ଏକ୍ସକାଭେସନ କାର୍ଯ୍ୟ ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସଞ୍ଜୟ ପତି, ଆମକୁ ଅପଡେଟ୍ ଦେଇଥିଲେ।